ଭାଇ ନମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Welcome to my new vlog ଜଗନ୍ନାଥରେ। ତ ଇଟା ୟାର ଆମେ ଚାଲନୁ ରଥଯାତ୍ରା ଦେଖି। ପୁରୀ ତ ନେଇ ସେ ବଲନୁ ବୋଲ, ପୁରୀରୁ ବି ଭଲ ଲାଗ୍ସି ନ। ତ ସେ ଜାଗାକେ ଯିଛୁ, ଆଗକେ ବି କେନେ ଯିମା, କାଣା କର୍ମା, ଅପଡେଟ୍ ଦେମା। ତ ଚାଲ, ଆଗେ ବି ଦେଖା ହଉଛେ ତମକେ ଷ୍ଟେପ୍ ବାଇ ଷ୍ଟେପ୍। ତ let's go. ଦେଖି ପାରୁଥିବେ ସାଇଡ୍ରେ ଯାତ୍ରୀ ମାନେ ବି ଯାଉଛନ୍ ଇଆଡ଼େ। ଭାଇ, ହ୍ୟାଲୋ କର। କେତେ ଗନୁ ଏଇଟା ରଥଯାତ୍ରା କେତେ ବୋଲନୁ। ଚାଲ ତମକୁ ଦେଖାସି କେନ୍ତା ହଉଛି ଯାକେ। ଭିଡ଼ ତ ଇଆଡ଼ୁ ଏକା ଷ୍ଟାର୍ଟିଂ ଗନୁ। ଇଟା ରଥଯାତ୍ରା କେ ତ ଏତେ ଭିଡ଼ ହେଇଛନ୍, ଦେଖି ପାରୁଥିବେ ପୁରା ଭିଡ଼ର ମାତ୍ରା। ଇଆଡ଼େ ମନ୍ଦିରର ମେନ୍ ଗେଟ୍ ଅଛି, ମନ୍ଦିରକୁ ଯିମା ଫାର୍ଷ୍ଟ ଏଇ ମୋଡ଼ି ସେ ମୋଡ଼ି ଗୋଟେ ରାଉଣ୍ଡ ଯିକରି ଆସମା, ତାପରେ ସେ ସାଇଡ୍ ଯିମା। ସାକଣ ମାନେ ମିଠି ମାନେ ଘିନୁଛନ୍, ଦେଖି ପାରୁଥିବେ ଟପ ମାନେ। ଏଇ ସାଇଡ୍ର ଭଜନ କୀର୍ତ୍ତନ ଚାଲିଛି, ଭଗବାନ କେନ ନିଆନ ମାରତା ତ ବୋଲନ। ଏଇଟା 10ରେ 20, 10ରେ 100 ଏନ୍ତା ମାନେ ଚାଲିଛି ଯେନ୍ତା କି ବର୍ଷ। ତ ରଥ ଟିକେ ଦେଖାସି କେନ୍ତା କର ସଜା ହେଇଛି। ବୋଲନ ଆମେ ଏଇ ମୁଡ଼ି ସେ ମୁଡ଼ି ଏବେ ଆର୍ ଗୋଟେ ମୁହଁରେ ସେଆଡ଼ୁ ଯୁଛୁ। ଚଲ ଭैया ଭାଇ ଟିକେ। ତ ମନ୍ଦିର କେ ଇଆ ପେସା ସଜେଇଛନ୍, ଦେଖି ପାରୁଥିବେ। ଏବେ ମନ୍ଦିର ଭିତରେ ଟିକେ ଯିମା। ଲୋକେ ଖାଲି ଦେଖୁଛନ୍ ଯେ। ତ ମନ୍ଦିର ଭିତରେ ଟିକେ ଆମେ ସମନ ତ ଭଗବାନ ଟିକେ ଦର୍ଶନ କର୍ମା। ଚାଲ ମନ୍ଦିରରେ। ଆଇସୁ ଯିମୁ ନା ହିଆଡ଼େ ଜଗନ୍ନାଥ ଭଗବାନ ଯିବାକେ ଅଛି। ତ କେତେ ମାତ୍ରାରେ ଲୋକମାନେ ସେଲ୍ଫି ନଉଛନ୍ ଇଆଡ଼େ ସ୍ତମ୍ଭରେ, ହିଆଡ଼େ ଭଗବାନ କେ ତ କିଛି ନି ଢାବଲାର ତ ବୋଲନ, ମୁଖ ଖୋଲା ଅଛି, ତାକେ ଦର୍ଶନ କର୍ମା ଆର୍ ଆଗକେ ଯିମା। ତ ଦେଖି ପାରୁଥିବେ ଇନ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ, ଯେନ୍ଟାକି ଏନେ ପୂଜା ବି କରୁଛନ୍। ଏଇଟା କୁମ୍ଭରା ରଥଯାତ୍ରାକେ ତ ଆମେ ଦେଖିଲୁ ଭାଇ ଏନେ ଦେଖ।
ଶ୍ରୀ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ ସେ ଭକ୍ତମାନଙ୍କର ଗହଣରେ ଧୀରେ ଧୀରେ ଆସୁଛନ୍ତି।
ତ ଆସିଗଲୁ କୁମ୍ଭରାକେ, ତ ଆସିଗଲୁ। ଏବେ ରାଜା ଆସୁଛନ୍, ତ ଦେଖାସି ତମକେ ଟିକେ ଲାଇଭ୍ ଟେଲିକାଷ୍ଟ।
ବର୍ତ୍ତମାନ ଛେରାପହରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଚାଲ
ଛେରାପହରା କାର୍ଯ୍ୟ ସମାପନ ପରେ ଆମର ଏଇ ରଥଟଣା ନିଶ୍ଚିତ ଭାବରେ ମା ମାନେ ଟାଣିବେ ସୁଭଦ୍ରା ଦେବୀଙ୍କ ରଥ ଏବଂ ଜଗନ୍ନାଥ ରଥ ଏବଂ ବଳଭଦ୍ର ରଥ ସମସ୍ତେ ଆମର ଏଇ ସେବାୟତମାନେ ଟାଣିବେ।
କିଛି
ଯେତେ ଉପସ୍ଥିତ ଭକ୍ତ ସମସ୍ତେ ଟାଣିବେ। ଛେରାପହରା କାର୍ଯ୍ୟକ୍ରମ ପରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତଙ୍କୁ ସୁବିଧା କରାଯାଇଛି। ଆପଣମାନେ ରଥରେ ଚଢିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ରଥରେ ଓହ୍ଲେଇବେ। ଆମେ ସୁବିଧା କରିଛୁ, ସମସ୍ତଙ୍କୁ ରଥ ଚଢିବୁ। 10 10 ଜଣ ରଥକୁ ଚଢିବେ, ଦର୍ଶନ କରିବେ, ଓହ୍ଲେଇକି ଯିବେ। 10 10 ଜଣ ରଥରେ ଚଢିବେ, ଦର୍ଶନ କରିବେ, ଓହ୍ଲେଇକି ଯିବେ ଛେରାପହରା କାର୍ଯ୍ୟକ୍ରମ ସମାପନ ପରେ।
ମହାମନ୍ତ୍ରକୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଗାଉଥିଲେ, ଚୈତନ୍ୟ ମହାପ୍ରଭୁ କିଏ? ଯେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଅବତାର। ସେ ହେଉଛନ୍ତି ମାୟାକୁ, ସେ ହେଉଛନ୍ତି ଗୁଣାକୁ। ସେ ଯେତେବେଳେ ଏଇ ମନ୍ତ୍ରକୁ ଗାନ କରୁଥିଲେ, ହେଉଥିଲା ପାଗଳ ହୋଇଯାଉଥିଲା। ତେଣୁ ନାହିଁ, କାରଣ ସେ ନିଜ ଯୁଗ ପୁରୁଷୋତ୍ତମ, ଯୁଗ ପୁରୁଷୋତ୍ତମ ସମସ୍ତ ଲୀଳାମୟୀ କରି ଭଗବାନଙ୍କର ଗୋଟେ ନାମ ହେଲା ସଚ୍ଚିଦାନନ୍ଦ।